ପରଲୋକରେ ପୂର୍ବତନ ସରପଞ୍ଚ କୁଶଚରଣ ସାହୁ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମାକୁ ବିଭିନ୍ନ କ୍ଷେତ୍ରରେ ବିକାଶ କରିବା ପାଇଁ ବ୍ରତୀ ଥିବା ଜଣେ ଦରଦୀ, ମିଷ୍ଟଭାଷୀ, ସରଳ ହୃଦୟର ମଣିଷ ଥିଲେ ସ୍ୱର୍ଗତ ସାହୁ। ସ୍ୱର୍ଗତ ସାହୁ ଗତ ଏପ୍ରିଲ 6ରେ କରୋନାର ଦ୍ୱିତୀୟ ଡୋଜ ଟୀକା ନେଲା ପରେ ଅସୁସ୍ଥ ହୋଇ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ମୁଣ୍ଡରେ ରକ୍ତ ଜମାଟ ବାନ୍ଧିବା ସହିତ ଡାହାଣ ଗୋଡ଼ ଓ ଡାହାଣ ହାତ ପକ୍ଷାଘାତ ହୋଇ ଅଚଳ ହୋଇଯାଇଥିଲା। ଔପଦା ତଳକିଆ ପଞ୍ଚାୟତ ଅଧୀନସ୍ଥ ବିରିହା ଗ୍ରାମରେ ତାଙ୍କ ବାସଭବନରେ ଗତକାଲି ବିଳମ୍ବିତ ରାତ୍ରି 2 ଘଟିକା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ସ୍ୱର୍ଗତ ସାହୁ 1997 ମସିହାରୁ 2002 ମସିହା ପର୍ଯ୍ୟନ୍ତ ତଳକିଆ ପଞ୍ଚାୟତର ସରପଞ୍ଚ ରହିଥିଲେ। ସେ ତଳକିଆ ସେବା ସମବାୟ ସମିତିରେ ତିନିଥର ସଭାପତି ରହି ବହୁ ଉନ୍ନତି କରିଥିବା ବେଳେ ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ଔପଦା ଶାଖା ଔପଦାରେ ପ୍ରତିଷ୍ଠା କରିବା ତାଙ୍କର ମୁଖ୍ୟ ଭୂମିକା ଥିଲା। ସେହିପରି ଆଶା ବୃନ୍ଦାବନ ବାଳିକା ବିଦ୍ୟାଳୟକୁ ପ୍ରତିଷ୍ଠା କରିବାରେ ସ୍ୱର୍ଗତ ସାହୁଙ୍କର ଅବଦାନ ଅତୁଳନୀୟ ଥିଲା। ଆଜି ସକାଳେ ସ୍ୱର୍ଗତ ସାହୁଙ୍କ ବାସଭବନରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକଙ୍କର ଶେଷ ଦର୍ଶନ ପାଇଁ ଭିଡ଼ ଜମିଥିଲା। ମୃତ୍ୟୁ ସମୟରେ ପତ୍ନୀ ମୀନାକ୍ଷୀ ସାହୁ, ଜ୍ୟେଷ୍ଠ ପୁତ୍ର ପୂର୍ଣ୍ଣଚନ୍ଦ୍ର ସାହୁ, କନିଷ୍ଠ ପୁତ୍ର ଲକ୍ଷ୍ମୀଧର ସାହୁ, ପୁତ୍ରବଧୂ ଶାନ୍ତିଲତା ସାହୁ, ରଶ୍ମିରେଖା ବେହେରା, ପୌତ୍ର ଶଶିଭୂଷଣ ସାହୁ, ଆୟୁଷ କୁମାର ସାହୁ, ପୌତ୍ରୀ ସୌମ୍ୟା ସୁଚରିତା ସାହୁଙ୍କ ସମେତ ସମ୍ପର୍କୀୟ ବନ୍ଧୁବାନ୍ଧବ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସ୍ୱର୍ଗତ ସାହୁଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।